ଦର୍ଶକ ବନ୍ଧୁ, କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। କେଦାର ଆଉ ଗୌରୀ ଦୁଇ ଜଣ ଯାକ ରୋମାଣ୍ଟିକ ମୁଡ୍ରେ ହେଲେ ଏକାଠି ଶପଥ କଲେ ଦୁଇ ଜଣଙ୍କୁ ଦୁଇ ଜଣ କେବେ ବି ହେଲେ ଆଉ ଅଲଗା ହେବେ ନାହିଁ। ବିବାହର କୌଣସି ବିଚ୍ଛେଦ ତାଙ୍କୁ ଆଉ ଅଲଗା କରିପାରିବ ନାହିଁ, ଆଉ ସେ ସାତ ଜନ୍ମ ପାଇଁ ଏକାଠି ରହିବେ। ଯେତେବେଳେ ଦୁଇ ଜଣ ଯାକ ବିବାହ କରିବେ ବୋଲି ଘର ପରିବାର ସମସ୍ତେ ସ୍ଥିର କରିସାରିଛନ୍ତି ଆଉ ପାର୍ଟିର ଆୟୋଜନ କରିଛନ୍ତି, କାରଣ କେଦାରଙ୍କୁ ଗୌରୀ ମିଳିଯାଇଛି। ଆଉ ଗୌରୀ ଯେତେବେଳେ ନିଜ ପରିଚୟ ପାଇସାରିଛନ୍ତି, ସେତେବେଳେ କେଦାର ଗୌରୀ ଦୁଇ ଜଣ ଯାକ ଏକାଠି ହୋଇଛନ୍ତି ଆଉ ଘର ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଆଉ ଯେତେବେଳେ ପୀୟୂଷ ଘରୁ ବାହାରି ଯିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଅଟକେଇକି ରଖିଛନ୍ତି ଆଉ ତାଙ୍କୁ ସବୁ କଥା କହୁଛନ୍ତି। କେଦାର ମାରୁଛନ୍ତି ଆଉ କହୁଛନ୍ତି, ଘରୁ ବାହାରିଯା। ଯେତେବେଳେ ପିଇସୀ ମା ବି ରାଗିକି କହୁଛନ୍ତି, ସମସ୍ତେ ଘର ପରିବାର ରାଗୁଛନ୍ତି। ତାପରେ ଗୌରୀଙ୍କ ନିଷ୍ପତ୍ତିରେ ପୀୟୂଷ ଅଟକୁଛନ୍ତି ଆଉ ତାପରେ ଦୁଇ ଜଣ ଯାକର ପୁଣି ପାର୍ଟିରେ ଏନ୍ଜୟ କରିବା ପାଇଁ ମତାମତ ଦିଆହେଉଛି। ଏପଟରେ କେଦାର ଯେତେବେଳେ ଗୌରୀଙ୍କୁ ରୁମ୍କୁ ଧରିକି ଆସୁଛନ୍ତି, ସେଇ ସମୟରେ ତାଙ୍କ ହାତରେ ନିଜେ କୋଳେଇ ଧରି ଘରକୁ ଉଠେଇ ଆଣୁଛନ୍ତି ଆଉ କହୁଛନ୍ତି, ମୁଁ ତୁମକୁ ବହୁତ ଭଲ ପାଏ ଆଉ ତୁମକୁ ବହୁତ ସମୟରୁ ୱେଟ୍ କରିଥିଲି, କିନ୍ତୁ ତୁମେ ଏସବୁ କରିବାକୁ ମୋତେ ହିଁ ଦେଉନ। ତାପରେ କୁଣ୍ଢେଇ ପକାଉଛନ୍ତି ଆଉ କିସ୍ କରୁଛନ୍ତି। ଆଉ ତାଙ୍କ ଯେତେବେଳେ କହୁଛନ୍ତି, ମୁଁ ଏଭଳିଆ ଭୁଲ କଲି ଯେ ବୋକା, ତୁମକୁ ଚିହ୍ନି ପାରିଲି ନାହିଁ ଆଉ ମୁଁ ମରିଯାଇଥାନ୍ତି, ଏମିତି ଯେତେବେଳେ କହୁଛନ୍ତି, ଗୌରୀ ତାଙ୍କ ପାଟିରେ ହାତ ଦେଇ ଦେଉଛନ୍ତି। ଆଉ ଗୌରୀ ଯେତେବେଳେ କହୁଛନ୍ତି, ମୁଁ ବି ମରିଯାଇଥାନ୍ତି, ନା ଆମେ ମରିବା କଥା ନୁହେଁ, ତାଙ୍କ ପାଟିରେ ବି କେଦାର ହାତ ଦେଇ ଦେଉଛନ୍ତି। ଆଉ ଆମେ ଦୁଇ ଜଣ ସମ୍ପର୍କକୁ ନେଇ ବିବାହର ବହୁତ ଦିନ ପରେ ଏକାଠି ହୋଇଛେ, ଆମେ କେବେ ବି ହେଲେ ଏବେ ନୂଆ ସଂସାର ଗଢ଼ିବା ଆଉ ଆମର ପୁଅ ଝିଅ 20 30ଟା ହେବ। ଯେତେବେଳେ କେଦାର କହୁଛନ୍ତି, ଗୌରୀ କହୁଛନ୍ତି, ତୁମେ କେଡ଼େ ବୋକା, ଏ ସମୟରେ ତୁମେ ପୁଅ ଝିଅ 20 30ଟା, ନା ନା ଦୁଇଟା। ତାପରେ କେଦାର ନିଷ୍ପତ୍ତି କରୁଛନ୍ତି। ଗୌରୀ କହୁଛନ୍ତି, ନା ଆମେ ଗୋଟିଏ ପିଲା ଜନ୍ମ କଲେ ଆମେ ତାଙ୍କର ବହୁତ ଭଲ ପାଇବା ତାକୁ ଦେବା ଆଉ ଆମେ ବହୁତ ସୁଖରେ ରହିପାରିବା। ତାପରେ ଆସିକି ପାର୍ଟିରେ ସମସ୍ତେ ଏନ୍ଜୟ କରୁଛନ୍ତି। ତାପରେ ଦୁଇ ଜଣ ଯାକ ଏବେ ସତରେ କ'ଣ ଦୁଇ ଜଣ ଯାକ ଏକାଠି ହୋଇ ପୁଣି ପାର୍ଟି ଏନ୍ଜୟ କରି ତାଙ୍କ ନିଷ୍ପତ୍ତିରେ ଅଟଳ ରହିବେ ଆଉ ପୁଣି ଗୌରୀ କେଦାର ଏକାଠି ହୋଇପାରିବେ। ସବୁ ଝଡ଼ ଝଞ୍ଜାକୁ ପାର କରି କାବ୍ୟାଙ୍କୁ ଜେଲ୍ ପଠେଇ ତାଙ୍କ ମା ବି ଖୁସି ଅଛନ୍ତି ଆଉ ବାବାଙ୍କ ଖୁସି ଅଛନ୍ତି, ଘର ପରିବାରରେ ସମସ୍ତେ ଖୁସି ଅଛନ୍ତି କେଦାର ଗୌରୀକୁ ଏକାଠି କରି।